Good morning, my dear children. ପିଲାମାନେ ଦେଖ, ଆଜି ଆମେ କ'ଣ ପଢ଼ିବା ନା ନୂଆ ଯୁକ୍ତାକ୍ଷର ଗୋଟେ ପଢ଼ିବା ପାଇଁ ଯାଉଛୁ ନା ପାଠ 21। ପାଠ 21ରେ କ'ଣ ଯୁକ୍ତାକ୍ଷର ଅଛି ନା କ, ଲ୍କ, ଲ୍ଗ, ଳ୍ପ, ଳ୍ଫ, ଳ୍ଭ। ଦେଖ, ଳ ହଳନ୍ତ ପ୍ଲସ୍ କ is equal to ଲ୍କ, ଳ୍କ। ଲ ହଳନ୍ତ ପ୍ଲସ୍ କ is equal to ଲ୍କ। ଲ ହଳନ୍ତ ପ୍ଲସ୍ ଗ is equal to ଲ୍ଗ। ଳ ହଳନ୍ତ ପ୍ଲସ୍ ପ is equal to ଳ୍ପ। ଳ ହଳନ୍ତ ପ୍ଲସ୍ ଫ is equal to ଳ୍ଫ। ଳ ହଳନ୍ତ ପ୍ଲସ୍ ଭ is equal to ଳ୍ଭ। ତାହେଲେ କ'ଣ ପଢ଼ିବା ଆମେ? ଳ୍କ, ଲ୍କ, ଲ୍ଗ, ଳ୍ପ, ଳ୍ଫ, ଳ୍ଭ। ତ ଦେଖ ପିଲାମାନେ, ଏଠି କ'ଣ ଦେଲା ନା ବଳ୍କଳ, ବ ଳ୍କ ଳ, ବଳ୍କଳ। ଉଲ୍କା, ଉ ଲ୍କା, ଉଲ୍କା। ବଲଗା ହରିଣ, ବ ଲଗା ହରିଣ, ବଲଗା ହରିଣ। ଆସ ଶବ୍ଦ ଗଢ଼ିବା। କଳ୍କି, କଳ୍କି, କଳ୍କି। ଶୁଳ୍କ, ଉଲ୍କା, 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 ଉଲ୍କାପାତ। ବଲଗା, ଫଲ୍ଗୁ। ଅଳ୍ପ, ଅଳ୍ପ। କଳ୍ପ, କଳ୍ପ। ଗୁଳ୍ଫ, ଗୁଳ୍ଫ। ପ୍ରଗଳ୍ଭ, ପ୍ରଗଳ୍ଭ। ଆସ ବାକ୍ୟ ଗଢ଼ିବା। ଆସ ବାକ୍ୟ ଗଢ଼ିବା। ନା ମହିମା ବାବାମାନେ ବଳ୍କଳ ପିନ୍ଧିଥାନ୍ତି। ମହିମା ବାବାମାନେ କ'ଣ ବଳ୍କଳ ପିନ୍ଧିଥାନ୍ତି। ସବୁ ଜିନିଷ କିଣିବା ସମୟରେ ଶୁଳ୍କ ଦେବାକୁ ପଡ଼ିଥାଏ। ଶୀତ ରାତିରେ ଅଧିକ ଉଲ୍କାପାତ ଦେଖାଯାଏ। ବଲଗା ହରିଣ ବରଫ ଉପରେ ଗାଡ଼ି ଟାଣନ୍ତି। ଫାଲ୍ଗୁନ ମାସରେ ଫଗୁ ଖେଳ ହୁଏ। କଳ୍ପନା ଅଳ୍ପ କଥା କହେ। ପାଠପଢ଼ା ସମୟରେ ଗଳ୍ପ କର ନାହିଁ। କାଳିଆ ଠାକୁର କଳ୍କୀ ଅବତାର ନେବେ। ପ୍ରଗଳ୍ଭ ଭଳି ବହୁତ ଗଳ୍ପ କର ନାହିଁ। ଖେଳିବା ସମୟରେ କଳ୍ପନାର ଗୁଳ୍ଫରେ ଆଘାତ ଲାଗିଛି। ନା କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ଫାଲ୍ଗୁନ ଚୈତ୍ର ବସନ୍ତରେ ମନ୍ଦ ମଳୟ ମନୋହରେ କଳ୍କୀରେ ଉଲ୍କାପାତ ହେବ, ସମୁଦ୍ର ମାଡ଼ିଣ ଆସିବ। ଦେଖ ପିଲାମାନେ, ଏଇଟା କ'ଣ ଦେଲା ନା ଆସ ବାକ୍ୟ ଗଢ଼ିବା। ନା ମହିମା ବାବାମାନେ ବଳ୍କଳ ପିନ୍ଧିଥାନ୍ତି। ବଳ୍କଳ ଅର୍ଥାତ୍ ଯେଉଁ ବାର୍କ, ଗଛର ଛାଲି। ତୁମେ ଦେଖିଥିବ ଯେଉଁ ମହିମା ବାବାମାନେ ଯେଉଁ ଅଛନ୍ତି, ସେମାନେ ସବୁବେଳେ କ'ଣ ପିନ୍ଧନ୍ତି ନା ଗଛର ଛାଲି ପିନ୍ଧିଥାନ୍ତି। କେଉଁ ପିନ୍ଧନ୍ତି? ତେଣୁ କୁହାଯାଇଛି ମହିମା ବାବାମାନେ ବଳ୍କଳ, ବଳ୍କଳ ମିନ୍ସ ଗଛର ଛାଲି। ସବୁ ଜିନିଷ କିଣିବା ସମୟରେ ଆମକୁ ଶୁଳ୍କ ଦେବାକୁ ପଡ଼ିଥାଏ। ଶୁଳ୍କ ଅର୍ଥାତ୍ କର। ପ୍ରତ୍ୟେକ ଜିନିଷ ଯେଉଁ ଭାଟ୍ ଲାଗୁଛି ଏବେ, ଆମେ ସବୁ ଜିନିଷ ପ୍ରତ୍ୟେକ ଜିନିଷ କିଣିଲେ କ'ଣ ଦେଉଛୁ ନା ଭାଟ୍ ଦେଉଛୁ। ତେଣୁ ଆମେ କ'ଣ ବୋଲି କହିଥାଉ ନା ଶୁଳ୍କ ବା କର। ଶୀତ ରାତିରେ ଅଧିକ ଉଲ୍କାପାତ ଦେଖାଯାଏ। କେଉଁ ରାତିରେ ଅଧିକ ଉଲ୍କାପାତ ଦେଖାଯାଏ ନା ଶୀତ ରାତିରେ। ନା ବଲଗା ହରିଣ ବରଫ ଉପରେ ଗାଡ଼ି ଟାଣନ୍ତି। ବଲଗା ଉପରେ କେଉଁଠି ଗାଡ଼ି ଟାଣନ୍ତି ନା ବଲଗା ହରିଣ ବରଫ ଉପରେ, ଯେଉଁଟା ସ୍ଲେଜ୍ ଗାଡ଼ି କୁହାଯାଏ। ତେଣୁ ବଲଗା ହରିଣ ବରଫ ଉପରେ ଗାଡ଼ି ଟାଣନ୍ତି। ଫାଲ୍ଗୁନ ମାସରେ ଫଗୁ ଖେଳ ହୁଏ। ଯେଉଁ ଫଗୁ ଖେଳ ମିନ୍ସ ହୋଲି ଖେଳ। କେଉଁ ମାସ ହେଇଥାଏ ନା ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ହୋଇଥାଏ। ତେଣୁ ଫାଲ୍ଗୁନ ମାସରେ ପିଲାମାନେ କହିପାରିବ କି ଆମର ଯେଉଁ ଅଛି ଓଡ଼ିଆରେ 12ଟି ମାସ ଅଛି, 6ଟି ଋତୁ ଅଛି, 12 ମାସ ନାଁ ତୁମେ ଜାଣିଛ, କହିପାରିବ? ନାଇଁ, ମନେ ନାହିଁ ବୋଧେ ନା। ଫାଲ୍ଗୁନ ମାସରେ ଫଗୁ ଖେଳ ହୋଇଥାଏ। ତାହେଲେ କଳ୍ପନା ଅଳ୍ପ କଥା କହେ। ସେ ତୁମ ଭଳିଆ ବେଶୀ ବଲରା ନୁହଁ କି ବେଶୀ ବଲ ବଲ ହୁଏନି, କିନ୍ତୁ ସେ ଅଳ୍ପ କଥା କିଏ ନା କଳ୍ପନା। ପାଠପଢ଼ା ସମୟରେ ଗଳ୍ପ କର ନାହିଁ। ପାଠପଢ଼ା ସମୟରେ ଆଟେଣ୍ଟିଭଲି, ମନୋଯୋଗ ସହକାରେ ପାଠ ପଢ଼ିବା ଦରକାର। କିନ୍ତୁ ପାଠ ବହି ଖୋଲି ଦେଇକି ତୁମେମାନେ କ'ଣ କରୁଥିବ ନା କେଉଁଠି କ'ଣ ହେଲା ନହେଲା ବସିକିରି ଗପ ମାରୁଥିବ। ସେମିତି ପାଠ ପଢ଼ିଲା ସମୟରେ ଗଳ୍ପ କରି କରି ପାଠ ପଢ଼ିଲେ ପାଠ ମନେ ରହେନି। ଯେତିକି ସମୟ ପାଠ ପଢ଼ିବ ପୁରା ସାଇଲେଣ୍ଟ, ମାନେ ଧୀର ସ୍ଥିର ମନରେ ପାଠ ପଢ଼ିବା ଉଚିତ। କାଳିଆ ଠାକୁର କଳ୍କୀ ଅବତାର ନେବେ। ଭଗବାନ ଯେତେବେଳେ ଜଗନ୍ନାଥ କଳ୍କୀ ଅବତାର ନେବେ, ଅର୍ଥାତ୍ କଳା ଧଳା ଘୋଡ଼ାରେ ସେ ଚଢ଼ିକିରି ମାନେ ପାପୀମାନଙ୍କର ସଂହାର କରିବେ, ତାକୁ କୁହାଯାଉଛି କଳ୍କୀ ଅବତାର। ଭଗବାନ କାଳିଆ ଠାକୁର କଳ୍କୀ ଅବତାର ନେବେ। ତାଙ୍କର ଏକ ଭଗବାନଙ୍କର ଏକ ରୂପ, କଳ୍କୀ ଅବତାର ଏକ ରୂପ। ନା ପ୍ରଗଳ୍ଭ ଭଳି ବହୁତ ଗଳ୍ପ କର ନାହିଁ। ପ୍ରଗଳ୍ଭ ଅର୍ଥାତ୍ ଯିଏ ପାଗଳାମୀଙ୍କ ଭଳିଆ।
ଆବଶ୍ୟକତା ଠାରୁ ଅଧିକ ଗପିଥାନ୍ତି। ସେମାନେ କ'ଣ କହନ୍ତି ନା ପ୍ରଗଳ୍ଭ ଭଳି ବହୁତ ଗଳ୍ପ କର ନାହିଁ। ଖେଳିବା ସମୟରେ କଳ୍ପନାର ଗୁଳ୍ଫରେ ଆଘାତ ଲାଗିଛି। ଗୁଳ୍ଫ ଅର୍ଥାତ କ'ଣ? ଠିକ୍ ଅଛି ପିଲାମାନେ, ଗୁଳ୍ଫର ଆକ୍ଷରିକ ଓଡ଼ିଆଟା ମୁଁ ଯଦିଓ ଠିକ୍ସେ କହିପାରୁନି, ତଥାପି ତ ମୁଁ ନେକ୍ସଟ କ୍ଲାସ୍ରେ କହିବି। ଖେଳିବା ସମୟରେ କଳ୍ପନାର ଗୁଳ୍ଫରେ ଆଘାତ ଲାଗିଛି। ଆସ ଗୀତ ଗାଇବା। ନା କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରଇ। ଯେଉଁ କଳ୍ପନା ମୂଳରେ କାଳ ଥାଇ, ଆମେ ଯେଉଁ କଳ୍ପନା କରୁଛେ ତା ମୂଳରେ କାଳ ଯେ ବାସ କରୁଛି ସେଇଟା ମଣିଷ ଜାଣିପାରୁନି। ମଣିଷ ମାନେ କହୁଥିବ, ଦେଖ ତୁ ଯାଉଛୁ ସେଇଠି ସେଇ କାମଟା କରୁ, ସେଇଟା ପଡ଼ିବୁ ତୁ ସେଇଠି ଆଜି ତ ନିଶ୍ଚୟ ତୋର କିଛି ନା କିଛି ଅସୁବିଧା ହେବ। ତା ଅର୍ଥାତ କ'ଣ? ସିଏ କହୁନାହିଁ, ମଣିଷ ନିଜେ କହୁନାହିଁ, କାଳ ତା ପାଟିରେ ରହିକି ତାକୁ ସୂଚନା ଦେଉଛି ଯେ ତୁ ଯେଉଁ କାମଟା କରୁଛୁ ସେଇ କାମର ପରିଣତି ଆଜି ଏଇଆ ହେବ। ତେଣୁ କିନ୍ତୁ ସେଇଟାକୁ ଯିଏ ଶୁଣୁଛି ବା ଯାହାକୁ କୁହାଯାଉଛି ସେ ଭାବୁଛି କ'ଣ ଏଟାକୁ ମଣିଷ ତାକୁ କହୁଛି, ମଣିଷ ତାକୁ ଏ କଥାଟା କହୁନାହିଁ। ପ୍ରାଣୀ ତା ଜାଣି ନପାରଇ। ନା କଳ୍ପନା ମୂଳେ କାଳ ଥାଇ, ଆମେ ଯେଉଁ ମନରେ କଳ୍ପନା କରୁଛେ ବା ଯେଉଁଟାକୁ ଭାବୁଛେ, ଯେଉଁଟା କହୁଛେ, ସେଇଟାକୁ ତା ମୂଳରେ କାଳ ରହୁଛି। କାଳ ସେଇଟାକୁ ଲୋକମାନଙ୍କୁ ସୂଚେଇ ଦେଉଛି, ତୋର ଏଇ ସମୟ ଆସିଗଲା, ମାନେ ଗଲା। ଆମେ ମଣିଷ ମୁଁ କହିଦେଉଛି ଏ ବୁଢ଼ା ହେଲାଣି, ଆଉ କେତେବେଳେ କେତେବେଳେ ଚାଲିଯିବ। ତାମାନେ କ'ଣ? ତାର ସମୟ ଆସିଲାଣି, ଯିବାର ସମୟ। ସେଟାକୁ କାଳ ଆସିକି ସୂଚେଇ ଦେଉଛି ଯେ ତୋର ସମୟ, ଶେଷ ସମୟ ଆସିକି ପହଞ୍ଚିଗଲାଣି, ତୁ ଯିବାର ସମୟ ତୋତେ ହେଇଗଲାଣି। ତେଣୁ ଫାଲ୍ଗୁନ ଚୈତ୍ର ବସନ୍ତରେ ମନ୍ଦ ମଳୟ ମନୋହରେ। ଫାଲ୍ଗୁନ ଚୈତ୍ରକୁ ବସନ୍ତ ଋତୁ ବୋଲିକି ଆମେ କହିଥାଉ। ନା ଫାଲ୍ଗୁନ ଚୈତ୍ର ବସନ୍ତରେ ମନ୍ଦ ମଳୟ, ଅର୍ଥାତ୍ ଯେଉଁ ବସନ୍ତ ଋତୁରେ ମଳୟ ପବନ ବହିଥାଏ, ସେଇଟା କ'ଣ ବହୁତ ଆରାମଦାୟକ। ନା ଶୀତ ସରି ସରି ଆସୁଥାଏ, ଗରମ ଆରମ୍ଭ ହେଉଥାଏ, ନା ଶୀତ ଥାଏ ନା ଗରମ ଥାଏ, ସେଇ ସମୟ ଯେଉଁ ପବନଟା ସେଇଟା ମନମୁଗ୍ଧକର। ତେଣୁ କଳ୍କୀରେ କଳ୍କୀରେ ଉଲ୍କାପାତ ହେବ, ସମୁଦ୍ର ମାଡ଼ିଣ ଆସିବ। ଯେତେବେଳେ କଳ୍କୀ, ଭଗବାନ କଳ୍କୀ, ସେତେବେଳେ ସେଠି ଉଲ୍କାପାତ ଯେତେବେଳେ ହେବ, ସମୁଦ୍ରର ପାଣି କେଉଁଠିକି ନା ବଡ଼ ଦାଣ୍ଡକୁ ମାଡ଼ି ଆସିବ। ସେତେବେଳେ ଆମର କଳିଯୁଗର ଶେଷ ହେବ, ଭଗବାନ ଏକ ନୂଆ ଅବତାରରେ ଅବତାର କରିବେ, ଅବତରଣ କରିବେ ପୃଥିବୀ ପୃଷ୍ଠରେ। ଇଏ ତୁମର ଥିଲା ପାଠ 21ରେ ଯୁକ୍ତାକ୍ଷର ତ ପଢ଼ା ହେଲା। ତୁମେ ଏମାନେ ଠିକ୍ ଭାବରେ ଲର୍ନ କରିବା ସହିତ ଯେଉଁ ଦିଆହେଇଛି ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ତୁମେ କପିରେ ଲେଖି ତାକୁ ପ୍ରାକ୍ଟିସ୍ କରିବ। Thank you.